ନେକ୍ସଟ ମୁଭି ସୁଟିଂ ତ ଗୁଡ଼େ ହେଇକି ଅଛି, ଆଉ କିଛି ଚାଲିଛି ବି, ତ ସେଟା ଫେରେ ଜଣାପଡ଼ିବ କେବେ।
ଦର୍ଶକମାନଙ୍କୁ କ'ଣ କହିବେ ଆସିବା ପାଇଁ?
ସମସ୍ତଙ୍କୁ କୁହାହେଇଥିଲା, ଯିଏ ଆସିଛନ୍ତି, ଆସିବି ନାହାନ୍ତି, ସେମାନେ ନିଶ୍ଚୟ ପରେ ଦେଖିବେ।
ଏତେ କ୍ରାଉଡ୍ ଦେଖି, ଏତେ ଜନଗହଳି ଦେଖି କେତେ ଖୁସି ଲାଗୁଛି?
ଖୁସି ଯେତିକି ଲାଗୁଛି, ଡର ସେତିକି।
ଡର?
ଗୋଟେ ମାନେ କ'ଣ, ସିନେମା ପଡ଼ିବା ଆଗରୁ ପ୍ରିମିୟରରେ ଆସିବା ଆଉ ଗୋଟେ ଜିନିଷକୁ ମ୍ୟାନେଜ୍ କରିବା ଦୁଇଟା ଅଲଗା ଅଲଗା ଜିନିଷ। ତେଣୁ ଟିକେ ଡର ବି ଲାଗୁଛି, କାଳେ କିଛି ଅତିଥି ସତ୍କାରରେ ଭୁଲ ଭଟକା ନ ହେଇଯାଉ।
ଭାଇ, ପରବର୍ତ୍ତୀ ମୁହୂର୍ତ୍ତ ହେବ କି ସବୁ ଗୁରୁଜୀମାନଙ୍କୁ ଆଣି ଆପଣ ଏ ଶୋ ଦେଖେଇବେ?
ଆଜ୍ଞା, ପ୍ଲାନିଂ ସେଇଆ ଅଛି ଆମର। ତ ସେଟା କେତେ ଦୂର କାର୍ଯ୍ୟକ୍ଷମ ହେଇପାରୁଛି, ଆମେ କେମିତି ଏକାଠି କରିକି ସ୍କୁଲ ରୁ ଛୁଟି ନେଇକି ତ ଆସିପାରିବେନି ନା, ତ କେମିତି କ'ଣ କରିବା ସେଇଟା ଟିମ୍ ଡିସାଇଡ଼୍ କରିବ।
ଯେତେକ ମୌଳିକ ଧରଣ ସିନେମା ଆସୁଛି, ସବୁଥିରେ ଗୌରବ ଭାଇ ଅଛନ୍ତି। ଗୌରବ ଭାଇକୁ କାହିଁକି ଏତେ ମୌଳିକ ଆଧ୍ୟାତ୍ମିକ ସିନେମା ମିଳୁଛି?
ମୁଁ ଅନେଷ୍ଟଲି ସବୁ କାମ ପାଇଁ ମୁଁ ଆପ୍ରୋଚ୍ କରେ, ସମସ୍ତଙ୍କୁ ମୁଁ କାମ ପାଇଁ ଆପ୍ରୋଚ୍ କରେ। ଯେଉଁଠି ସୁଟ୍ କରିଗଲା, ମୋ ଚେହେରା କ୍ୟାରେକ୍ଟରକୁ ସୁଟ୍ କରିଗଲା, ସେମାନେ ନିଅନ୍ତି, ସେମିତି କିଛି ନାହିଁ।
ଆଚ୍ଛା, ନେକ୍ସଟ ମୁଭି କେବେ ଆସିବ ଆଉ କ'ଣ ସେଥିପାଇଁ କ'ଣ କହିବେ?
ନେକ୍ସଟ ମୁଭି ସୁଟିଂ ତ ଗୁଡ଼େ ହେଇକି ଅଛି, ଆଉ କିଛି ଚାଲିଛି ବି, ତ ସେଟା ଫେରେ ଜଣାପଡ଼ିବ କେବେ।
ଦର୍ଶକମାନଙ୍କୁ କ'ଣ କହିବେ ଆସିବା ପାଇଁ?
ଦର୍ଶକମାନଙ୍କୁ କହିବି କି ଗୁରୁଜି ନମସ୍କାର ଆଜି ଆମେ ରିଲିଜ୍ କରିବା ପାଇଁ ଯାଉଛୁ। ଆଜି ପ୍ରିମିୟରରେ ଠିଆ ହେଇକି ମୁଁ ଦର୍ଶକମାନଙ୍କୁ ଏଇଆ କହିବା ପାଇଁ ଚାହୁଁଛି କି ଆପଣମାନେ ପ୍ଲିଜ୍ ସିନେମାଟିକୁ ଦେଖିବା ପାଇଁ ଆସନ୍ତୁ। କେବଳ ଯେ ଆମ ସିନେମା ନୁହେଁ, ସବୁ ଓଡ଼ିଆ ସିନେମା ଦେଖନ୍ତୁ, ହିନ୍ଦୀ ସିନେମା ବି ଦେଖନ୍ତୁ, ତା ସହିତ ଓଡ଼ିଆ ସିନେମା ବି ଦେଖନ୍ତୁ। ଭଲ ସିନେମା ହେଉଛି, ନୂଆ ନୂଆ ଡାଇରେକ୍ଟର ଆସୁଛନ୍ତି, ନୂଆ ନୂଆ ରାଇଟର ଆସୁଛନ୍ତି, ନୂଆ ଆର୍ଟିଷ୍ଟ ଆସୁଛନ୍ତି, ଟେକ୍ନିସିଆନ୍ ସମସ୍ତେ ନିଜର ପରିଶ୍ରମ କରିକି ଭଲ କାହାଣୀ, ଭଲ ଛବି ନେଇକି ଆସୁଛନ୍ତି। ତ ସମସ୍ତଙ୍କୁ ଆମେ ପରସ୍ପରକୁ ସପୋର୍ଟ କରିବା ଉଚିତ ଆଉ ସମସ୍ତଙ୍କୁ ବି ସପୋର୍ଟ କରିବା ଉଚିତ।
Thank you.
Thank you.